ଦେଶରେ ପେଟ୍ରୋଲ ଡିଜେଲ ଦର ଲଗାତାର ବଢ଼ିବା ପରେ ଏବେ ସ୍ଥିର ରହିଛି ତୈଳ ଦର। କିନ୍ତୁ ବିଶ୍ୱ ବଜାରରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଅଶୋଧିତ ତୈଳ ଦରର ଦାମ, ଯାହା ତେଲ କମ୍ପାନୀଗୁଡ଼ିକ ଉପରେ ସିଧାସଳଖ ପ୍ରଭାବ ପକାଉଥିଲେ ବି ତୈଳ ଦର ସ୍ଥିର ରହିଛି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦେଖି ତୈଳ ଦର ବୃଦ୍ଧି କରାଯାଉନଥିବା କୁହାଯାଉଛି। ତେବେ ନିର୍ବାଚନ ପରେ ପେଟ୍ରୋଲ ଡିଜେଲ ଦର 5ରୁ 6 ଟଙ୍କା ବଢ଼ିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନ ହେବା କାରଣରୁ ତୈଳ କମ୍ପାନୀଗୁଡ଼ିକ ପ୍ରବଳ କ୍ଷତି ସହିବାକୁ ପଡ଼ୁଛି। ତେଣୁ ମାର୍ଜିନକୁ ସନ୍ତୁଳନରେ ରଖିବା ପାଇଁ ଲିଟର ପିଛା 5ରୁ 6 ଟଙ୍କା ବୃଦ୍ଧି କରିବା ଜରୁରୀ ହୋଇପଡ଼ିଛି। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ଦାମ ଏହିପରି ଉଚ୍ଚ ସ୍ତରରେ ରୁହେ, ତେବେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ପରେ ତେଲ ଦର ନିଶ୍ଚୟ ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ବଢ଼େ ତୈଳ ଦର। ଯଦି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $1 ବୃଦ୍ଧି ପାଏ, ତେବେ ଘରୋଇ ବଜାରରେ ତୈଳ ଦର 45ରୁ 47 ପଇସା ବୃଦ୍ଧି ପାଇଥାଏ। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଲଗାତାର ବଢ଼ି ଚାଲିଥିଲେ ବି ଘରୋଇ ବଜାରରେ ଦୀପାବଳି ପରଠୁ ସ୍ଥିର ରହିଛି ତୈଳ ଦର। ଏଠାରେ କହି ରଖୁଛୁ କି ନଭେମ୍ବର ମାସ ପରଠୁ କଞ୍ଚା ତେଲ ବ୍ୟାରେଲ ପିଛା ମୂଲ୍ୟ $25 ବଢ଼ିସାରିଛି। ସେପଟେ ରୁଷ ଏବଂ ୟୁକ୍ରେନ୍ ବିବାଦ ପାଇଁ ମଙ୍ଗଳବାର ସୁଦ୍ଧା ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $94ରେ ପହଞ୍ଚିଛି। 2014 ମସିହା ପରେ ଏପରି ପରିସ୍ଥିତି ପୁଣି ଉପୁଜିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି ରୁଷ ୟୁକ୍ରେନ୍ ବିବାଦରେ ଶୀଘ୍ର ପୂର୍ଣ୍ଣଚ୍ଛେଦ ନ ପଡ଼େ, ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଳ ଦର ବ୍ୟାରେଲ ପିଛା $125 ଟପିପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 100 ଟଙ୍କା କିମ୍ବା ତାଠାରୁ ଅଧିକ ରହିଛି, ଯାହାକି ସାଧାରଣ ଲୋକଙ୍କ ପକେଟ୍ ଉପରେ ଜୋରଦାର ପ୍ରଭାବ ପକାଉଛି। ଏଭଳି ପରିସ୍ଥିତିରେ ଯଦି ପୁଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଏ, ତାହେଲେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।